ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସବୁ? ଆଶା କରି ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସ୍ୱାଗତ କରୁଛି ଆଜି ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ଟାଇମ୍ ଆସିକି ଗୁଡ୍ ମର୍ଣ୍ଣିଂ କହିଲି ନା କ'ଣ ବୋଧେ, ତ ସେଇଟା ତ ଆରମ୍ଭରେ ମାନେ ଅଭ୍ୟାସ ହେଇଯାଇଛି ଗୁଡ୍ ମର୍ଣ୍ଣିଂ କହିବାର। ତ ଭିଡ଼ିଓ ଯେତେବେଳେ ଷ୍ଟାର୍ଟ ହଉ, କିନ୍ତୁ ଗୁଡ୍ ମର୍ଣ୍ଣିଂଟା ପାଟିରୁ ଆସେ। ତ ଟାଇମ୍ ଆସିକି ମାନେ 1 ବାଜିଗଲାଣି ସାଙ୍ଗମାନେ, 1 ପରେ। ତ ଆମେ ଆଜି ବାହାରିଛୁ ବାଲିଗୁଡ଼ା ଠାକୁରାଣୀ ଯାତ୍ରା ଦେଖିବା ପାଇଁ। ତ ଯେଉଁଟାକି ଆଜି ହେଉଛି ଜୁନ୍ 5, 6 ହେଇଗଲାଣି। ଜୁନ୍ 5ରେ ଲାଷ୍ଟ ଥିଲା, କିନ୍ତୁ ଆମେ ଆଜି ଯାଉଛୁ 6 ତାରିଖ ଆଜି।
ଲାଷ୍ଟ ଅଛି।
ଆଜି ଲାଷ୍ଟ, କାଲି ଠାକୁର ଲାଷ୍ଟ ସରିଗଲା, କିନ୍ତୁ ଆଜି ପ୍ରୋଗ୍ରାମଟା ଅଛି ନା, ତ ଆଜି
ଇମୋସନାଲ ସିଙ୍ଗର, ହଁ, ଇମୋସନାଲ ସିଙ୍ଗର।
ହ୍ୟୁମାନ ସାଗର ଆସୁଛନ୍ତି। ତ ଆମେ ବି ଭାବିଥିଲୁ ଯିବା ଯିବା ବୋଲି କେବେଠୁ, କିନ୍ତୁ ପ୍ଲାନ୍ ମାନେ ସକ୍ସେସ୍ ହେଇପାରୁନଥିଲା। ଆଜି ହଠାତ୍ ପ୍ଲାନ୍ ହେଲା, ବାହାରିଲୁ ସବୁ। ତ ଚାଲନ୍ତୁ ଯିବା, ଗାଡ଼ି ଟାଇମ୍ ହେଇଗଲାଣି, ଆଉ 10 ମିନିଟ୍ ଅଛି। ଚାଲ ଫଟାଫଟ ବାହାରିବା, କାହିଁକିନା ଆଉ ଟାଇମ୍ ବି ନାହିଁ। ତ ଚାଲନ୍ତୁ ଯିବା, ଯାଇକି ଗାଡ଼ିରେ ବସିଲା ପରେ କଥା ହେବା। ତ ଆମର ଗାଡ଼ି ଟାଇମ୍ ହେଇଗଲା ସାଙ୍ଗମାନେ। ଆମେ ଏବେ କଲେଜ, ମାନେ କଲେଜରେ ହିଁ ବସିବୁ, କଲେଜ ଫ୍ରଣ୍ଟରେ ହିଁ, ଏଇଠି ହିଁ ବସିବୁ। ଏଇଠି ବାବୁ ଆସୁଛନ୍ତି। ସାଙ୍ଗମାନେ, ଆମ ଗାଡ଼ି ଏବେ ମାନେ 1:40ରେ ଅଛି, ତ 1:35 ଅଲରେଡ଼ି ହେଇଗଲାଣି। ଆଉ ଆମେ ଏଇଠି ଗେଟ୍ରେ ହିଁ ସବୁ ଗାଡ଼ିରେ ବସିବୁ କହିଦେଇଛୁ। ଆଉ ଆମେ ଯାହାହେଲେ 3 ଘଣ୍ଟା, 2-3 ଘଣ୍ଟା ପରେ ଲାଗିବ, କାହିଁକିନା ପାସେଞ୍ଜର ବସ୍ ଗୁଡ଼ାକ ଆଉ ବହୁତ ଦୂର ଜାଗାରେ ଯାଉଛି, ତ ରହି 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 ଯାଉଛି ନା, ତେଣୁକରି ରହି ରହିଯିବ, 3 ଘଣ୍ଟା ପାଖାପାଖି ଲାଗିବ ବାଲିଗୁଡ଼ାକୁ। ମାନେ ଏଇଠୁ ଫୁଲବାଣୀରୁ ବାଲିଗୁଡ଼ା ହେଉଛି 80 କିଲୋମିଟର, 80 କିଲୋମିଟର ନାଇଁ। ହାଇ ସାଙ୍ଗମାନେ, ଆମେ ଯାଉଛୁ। ନାନୀ ବସେ ଆଗରେ, ସେମାନେ ବସନ୍ତି ଏପଟେ, ମୁଁ ବସେ ଏପଟେ। ଆଉ ଆମର ଏପଟେ ନଣନ୍ଦ ଜଣେ ଦେଖାହେଲେ, ନଣନ୍ଦ, ଆମର ଦୁଇଟା ଭଣଜା ସବୁ ବସନ୍ତି। କିଏ ଦେଖୁଛି? ହେଁ, କିଏ କି, କିଏ କି? ଆମେ ଏବେ ପହଞ୍ଚିଗଲୁ ବାଲିଗୁଡ଼ା। ଟାଇମ୍ ଆସିକି 4ଟା ହେଇଛି। ଆରେ ଭିକାରୀ, ତୁଇ ଭିକାରୀ ମାନେ ଆରେ। ଗୁଣ୍ଡୁଲି ମାର୍କେଟ। ଆମେ ପହଞ୍ଚିଲୁ ବାଲିଗୁଡ଼ା। ସାଙ୍ଗମାନେ, ଆମେ ବାଲିଗୁଡ଼ା ବସଷ୍ଟାଣ୍ଡରେ। ଆମେ ଯିବୁ ପୁରା ଲାଷ୍ଟକୁ, କାହିଁକିନା ସେପଟେ ସେଠି ରହିବୁ ଯେଉଁଠି ସେଇଠିକୁ। ଗାଡ଼ି ପୁରା ଖାଲି ହେଇଗଲା ଷ୍ଟାଣ୍ଡରେ। ଦେଖିବା, ଗାଡ଼ିରେ ହିଁ ପଳେଇବୁ। ଗାଡ଼ି ଜାଗା ସେପଟେ ଯିବ, ତ ଆମେ ଗାଡ଼ି ସେପଟେ ହିଁ ପଳେଇବୁ। ବାଲିଗୁଡ଼ା ମାର୍କେଟ ଯାତ୍ରା ସରିଗଲା ବେଳେ ସବୁ ଖୋଲାଖୋଲି ହେଇଯାଉଛି। ଆମେ ପୁରା ପଛପଟୁ ଆଗକୁ ପଳେଇ ଆସିଛୁ। ବାଲିଗୁଡ଼ା ମାର୍କେଟ। ଜୟ ମା ପାଟଖଣ୍ଡା। ସନ୍ଧ୍ୟା ବେଳକୁ ଆସିବା ମନ୍ଦିର। ଠାକୁରାଣୀ ଯାତ୍ରା ସରିଲାଣି, ଆମେ ପ୍ରୋଗ୍ରାମ ଦେଖ। ଆଗରୁ ଇଏ ରହୁଥିଲା ଏପଟେ ନା ସେପଟେ। ଦେଖନ୍ତୁ, ସେ ସାଙ୍ଗମାନେ ଜଣେ ଚାଲିଛି, ସିଏ ଆମକୁ ଆଉ ଅନେଇବାର ନାହିଁ, ସେ ଚାଲିଛି ତାର ହେଲା। କେତେବେଳେ ଦେଖୁଛି ଦେଖା ତାକୁ। ମାନେ ସେ ଆଉ ଅନଉନି ପଛକୁ, ସେଟା ଚାଲିଛି ହେଲା। ଏଇଟା ହଉଛି ସାଙ୍ଗମାନେ ବାଲିଗୁଡ଼ାର କଲେଜ ବୋଧେ, ଆଦିବାସୀ କଲେଜ। ଦେଖନ୍ତୁ, ଆଦିବାସୀ ନୃତ୍ୟ, ଆଦିବାସୀ ନୃତ୍ୟ। ଜଣେ ଭାଇକୁ ସରପ୍ରାଇଜ୍ ଦେବା ଆମେ ସବୁ। ନାନୀ ପଳେଇଲା ଆଗରେ, ଆମେ ଯାଉଛୁ ପଛରେ।
କିଏ?
ଦେଖୁଛି।
ହଉ, ସରପ୍ରାଇଜ ହଉ, ବସ ବସ। ବାପରେ,
ଆମେ ପଛରେ ଆସିଲୁ।
ବସିଲା ତମେ ଆଇଲ ନା ସବୁ।
ସାର୍ ଦେଖୁଛି, ସେ ମାନେ ନିଜେ ନିଜେ କଥା ହଉଛି।
ତମେ ଆଗ ଆଇଲ।
ସାଙ୍ଗମାନେ, ଆମେ ମାଲୋ ଏଠିକୁ ଆସିଲା ପରେ ମାନେ ଭାଇର ରୁମ୍ର ଅବସ୍ଥା କିଛି ଅଲଗା ଥିଲା, ଏବେ ପୁରା ଆମେ ଅଲଗା କରିଦେଇଛୁ।
ଆମେ ବିଫୋର ଆଫ୍ଟର କରିଥିଲେ ଆଉ
ହଁ, ବିଫୋର ଆଫ୍ଟର କରିଥିଲେ ବଢ଼ିଆ ହେଇଥାନ୍ତା, କିନ୍ତୁ ଆମେ ପୁରା ଆସିକି ପୁରା ଘର ଦେଖିକି ପୁରା ଛାନିଆ ହେଇଗଲୁ। ଆଉ ଯେକାଳେ ପୁଅ ପିଲାମାନେ ସାଙ୍ଗମାନେ ଆଉ ସଫା ଥୋଡ଼ି ରଖିବେ, ତାଙ୍କର ତ ଭାଇ ତ ସକାଳୁ କଲେଜ ଯିବେ, ସେ କଲେଜ ଆସିଲା ପରେ ତାଙ୍କର ଭିଡ଼ିଓ ଇନଷ୍ଟାଗ୍ରାମ ଆଉ ଇନଷ୍ଟାଗ୍ରାମ ଭାଇ ତ କଲେଜ ଗଲେ, ଆସିଲେ ପୁଣି କେତେବେଳେ ଟିକେ ଖାଇବେ କି ନ ଖାଇବେ ଠିକଣା ନାହିଁ ତାର। ତ ପୁରା ଅବସ୍ଥା, ଗ୍ୟାସ୍ର ବି ହାଲତ କିଛି ନଥିଲା, ଏବେ ପୁରା ଗ୍ୟାସ୍ ପୁରା ଦେଖ ଚକାଚକ। ଆଉ ଏସବୁ ପୁରା ଅବସ୍ଥା ଯେଉଁ ପ୍ରକାର ଥିଲା ଆଉ କୁହନ୍ତୁନି। ତ ପୁରା ଘର ଆଗ ଆମେ ଆସିକି ପହଞ୍ଚିଲା ପରେ ଘର ଆଗ ସଫା କଲୁ। ତାପରେ ଆମର ରୋଷେଇ ବସିଛି, ଖାଇବା ମାନେ ରୋଷେଇ କରିଦେଇକି ଯିବୁ, ଆସିଲେ ଆମେ ଖାଇବୁ।
ଭାତ ହବ, ଡାଲି ହବ। ଭାଇ କହିଲା ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ, ସେଥିପାଇଁ ପୁଣି କୁଆଡ଼େ ଚିକେନ ହବ, ରୋଷେଇ କରିବି ମୁଁ ଆଜି। ଆକ୍ଚୁଆଲି ଇଏ ବି ମୋ ହାତ ରନ୍ଧା ଚିକେନ ଖାଇନି, ଆଜି ଫାର୍ଷ୍ଟ ଟାଇମ୍ ଖାଇବ, ହଁ କି?
ନା, ମୁଁ ଆଜି ଖାଇବିନି।
ଖାଇବୁନୁ କାହିଁକି?
ଅଛି ଆଉ ଆଜି ଖାଇବିନି ଆଉ।
କାଲି ବ୍ରତ ଥିଲା ବୋଲିକି?
ନାଇଁ, ବ୍ରତ ବି ଥିଲା, ତାପରେ ଅନ୍ୟ ଗୋଟେ ବି କାରଣ ଅଛି, ତ ମୁଁ ଖାଇବିନି ଚିକେନ।
ଆଉ ଡାଲି ଖାଲି ଖାଇବୁ? ଆମେ କିନ୍ତୁ ଖାଇବୁ ସାଙ୍ଗମାନେ। ଆଉ କିଛି କାରଣ ନାହିଁ, ଯଦି ଶନିବାର ହେଇଥିଲେ ଖାଇଥାନ୍ତୁ।
ତ ଛାଡ଼, ଏମିତି କଥା। ତାପରେ ବାବୁ ବି ଆସିବାର ଥିଲା, କିନ୍ତୁ ବାବୁ କାରରେ ଆସିଥାନ୍ତେ, ଆଉ ସେ କହିଲେ ଯଦି ତମେ ଆଜି ରାତିରେ ରିଟର୍ନ କରିବ ତାହେଲେ ମୁଁ କାର୍ ଧରିକି ଆସିବି କହିଲେ। ସାଙ୍ଗମାନେ, ଏତେ ରାତିରେ ଆମେ କ'ଣ ପାଇଛୁ? କାଲି ଆମେ ଟିକେ ଭାବିଛୁ ଝୁଲା ବ୍ରିଜ୍ ଟିକେ ବୁଲିଯିବୁ ବୋଲି। ତ ସକାଳୁ ସକାଳୁ ଝୁଲା ବ୍ରିଜ୍ ବୁଲିକି, ଝୁଲା ବ୍ରିଜ୍ ଯିବୁ, ଆମ ବାଲିଗୁଡ଼ା ଯେଉଁଟା ଅଛି ଝୁଲା ବ୍ରିଜ୍ ବୁଲିକି ପଳେଇବୁ ବୋଲି ଭାବିଛୁ। ଏତେ ଦୂର ଜାଗାରେ ଆସିଛୁ ଆଉ ଟିକେ କୁଆଡ଼େ ପାଖ ଜାଗା ଗୋଟେ ଦେଖିଯିବୁ ବୋଲି ଭାବିଛୁ।
ସାଇକେଲ ନେଇକି ଯିବୁ ନା ଆଉ।
ଆଉ ତେଣୁକରି ଆମେ ଭାବିଛୁ ଝୁଲା ବ୍ରିଜ୍ ସକାଳୁ ଯିବୁ। ତ ଏବେ ରୋଷେଇବାସ ସରିଲା ପରେ ଆମେ ପଳେଇବୁ। ଠାକୁର ଆଜି ମାନେ ଆଜି ଶେଷ ଦିନ ନା ମା।
ମାନେ ଭାଗ୍ୟ ଦେଖ, ଆକ୍ଚୁଆଲି କାଲି ଯେହେତୁ ଗୁରୁବାର ଥିଲା, ସେଥିପାଇଁ ମା ବାହାରି ନାହାନ୍ତି, ନହେଲେ କାଲି ପଶିଯିବା କଥା। ମାନେ ଆମର ଭାଗ୍ୟ ଥିଲା ଯେ ଦର୍ଶନ କରିବା ପାଇଁ। ଆଉ ସବୁଠୁ ବଡ଼ କଥା, ମୋ ମନ ଦୁଃଖ ଥିଲା ଖାଲି ବଜାର ବୁଲିକି ଯିବି ବୋଲି, କିନ୍ତୁ ଠାକୁରଙ୍କୁ ବି ଦର୍ଶନ
କିନ୍ତୁ ଯାହା ହଉ, ଗୁରୁବାର ଥିଲା ବୋଲି କାଲି ମା ତାଙ୍କ ଘରକୁ ଯିବାର ଥିଲା, କିନ୍ତୁ ଗୁରୁବାର ବୋଲି ମା ଗଲେନି ତାଙ୍କ ଘରକୁ ତାଙ୍କ, ତେଣୁକରି ଆଜି ଯିବେ। ଯାହା ହଉ, ଆମର ଭାଗ୍ୟ ଥିଲା ଦେଖିବାର, ତ ଯେଉଁଟା ବି ହେଲା। ଆଉ ତ ଚାଲନ୍ତୁ, ରୋଷେଇ ସରିଲା ପରେ। ତ ସାଙ୍ଗମାନେ, ଫାଇନାଲି ଆମେ ରେଡ଼ି ହେଲୁ ଆଉ ବହୁତ ଲେଟ୍ ହେଇଗଲୁଣି। ଟାଇମ୍ ଆସିକି 8:30 ପରେ ହେଇଗଲାଣି ରୋଷେଇ ସରୁ ସରୁ। ତ ଚାଲନ୍ତୁ ଯିବା ଆଉ ମୀନା ବଜାର ଯିବା, ବୁଲିକି ଆଇବା। ଆଉ ହାଇ ଗାଇସ୍ ବୋଲେ। ଆଉ ଆପଣମାନେ ଯଦି ଚାହୁଁଥିବେ କିଏ ଦୁଲଦୁଲି ଅର୍ଡ଼ର କରିବା ପାଇଁ, ମାନେ ସରି, ଅର୍ଡ଼ର ନୁହଁ, ବାଜା ବଜାଇବା ପାଇଁ, ତାଙ୍କର ଦିଲଖୁସ ମେଲୋଡ଼ିକୁ ଇନଭାଇଟ୍ କରିବେ। ଦିଲଖୁସ ମେଲୋଡ଼ିରେ ତମ ନା ଗ୍ରୁପ୍ ନା, ମୁଁ ପକାଇଦେବି ଗୋଟେ ଭିଡ଼ିଓ। ଚାଲ ଚାଲ, ଧୀରେ ଧୀରେ ଧୀରେ। ମୁଇଁ ତ ଡରୁଛି ଖାଲି ହାଟେ ପଡ଼ି। କିଏ ଗୋଟେ ଗୀତ ମୋବାଇଲ। ଆଉ କେତେ ଲୋକ କଥା। ଏଠି ବି ଠାକୁର ସବୁ କୁଆଡ଼େ କୁଆଡ଼େ ଯାଇଥିଲା। ତ ଆମେ ଚାଲିଛୁ ମୀନା ବଜାର।
କେତେ ଟଙ୍କା ନେବି ପଚାରେ ତ।
ଜୟ ମା ଜୟ ବଜରଙ୍ଗବାଲି। ମୀନା ବଜାର ପୁରା ଲାଷ୍ଟରେ, ମାନେ ବାଲିଗୁଡ଼ାରୁ ଏଣ୍ଟ୍ରି ମାରିଲା ବେଳକୁ ହିଁ ସେଇଟା ପଡ଼ୁଛି। ଆଉ ବ୍ୟୁଟିଫୁଲ।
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 ଏଇରେ ଦୁଶିଲାରେ ରାମଦୋଳି।
ବଢ଼ିଆ ହେଇଛି, ଲାଇଟିଂ ମସ୍ତ ଅଛି।
ଚାଲ ପାଖକୁ ଯାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୀନା ବଜାର ଯାଉଛି।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ଏଠି ପହଞ୍ଚି ଯାଇଛୁ ମା ପାଟଖଣ୍ଡ ଠାକୁରାଣୀ ଯାତ୍ରା ବାଲିଗୁଡ଼ା। କିନ୍ତୁ ଏସବୁ ଭିଡ଼ିଓ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେବି, କାହିଁକିନା ଏଇଟା ଭିଡ଼ିଓ ଲଙ୍ଗ୍ ହେଇଗଲା। ତ ଆମେ ଘରୁ ଆସିଲାର ସବୁ ଭିଡ଼ିଓ ଏଠି ଅଛି ନା, ତ ବହୁତ ଲଙ୍ଗ୍ ହେଇଗଲା। ତ ଦେଖିବା ତ ଏଠି ବସିଛୁ ଆମେ, ଆଉ ଏସବୁ ଭିଡ଼ିଓ ଗୁଡ଼ାକ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ। ଆଉ ବହୁତ ପୁରା ପୁରା ବଡ଼ ରାମଦୋଳିରେ, ତାପରେ ପୁଣି ଡଙ୍ଗାରେ, ସବୁଥିରେ ବସିଲୁ। ତ ସବୁ ଭିଡ଼ିଓ ଗୁଡ଼ାକ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। କେମିତି ଲାଗିଲା ଭିଡ଼ିଓ କମେଣ୍ଟରେ ଜଣାଇବେ। Bye bye.